ଜୟ ଜଗନ୍ନାଥ, ଶୁଭ ସକାଳ, ହର ହର ମହାଦେବ। ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ରାତି ଜମାରୁ 4ଟା ହେଇଛି, ଏବେ ଉଠିଲି, ସେଥିପାଇଁ ପୁରା ପ୍ରେତାତ୍ମା ଭଳିଆ ଦେଖାହେଉଛି। ଶୀଘ୍ର ଉଠିଲୁଣି, ଟିକେ ଗାଧେଇ ପାଧେଇକି ବାହାରି ପଡ଼ିକି ମନ୍ଦିର ଯିବା। ମନ୍ଦିର ପ୍ରବଳ ଭିଡ଼ ହେଇଯିବ, ଦର୍ଶନ ମିଳିବନି ମହାଦେବଙ୍କର। ଜାଗର ପାଇଁ ଟିକେ ଯାଇକି ପୂଜାପୂଜି ସାରିଦେବା। ନିଦ ଟୋଟାଲ ଛାଡ଼ି ନାହିଁ। ଉଫ୍, ଭାବୁଛି ମନ୍ଦିର ଯାଇକି ସେଇଠି ଶୋଇପଡ଼ିବି, ଯାଇକି ମନ୍ଦିର ବାରଣ୍ଡାରେ ଶୋଇପଡ଼ିବି ଯାଇକି। ଦେଖିବା କ'ଣ ହେଉଛି। ଶୀଘ୍ର ଶୀଘ୍ର କାମ ସାରିଦେବା, ଯିବା। ମେହେନ୍ଦି କରିଥିଲି, ଆଗରାକୁ ଧୋଇଦେବା, ଧୋଇ ଦେଇକି ତାପରେ ଆଉ ଯାହା। ମେହେନ୍ଦି କରୁ କରୁ ରାତି 1 ହେଇଗଲା। ରାତି 1ଟାରେ ଶୋଇଲି ଆଉ 4ଟା ବେଳେ ଉଠିଲା ବେଳକୁ ନିଦ କୋଉଠୁ ଛାଡ଼ିବ? ହଉ, ଭୋଲେନାଥ ଭରସା, ଚାଲ ଦେଖିବା। ମନ୍ଦିର ଆସି ପହଞ୍ଚିଲୁଣି, ପୁରା ଅନ୍ଧାର ହେଇଛି, ଲୋକ ଦେଖାଉନାହାନ୍ତି। ଆମେ ଏକଦମ ପୁରା ଭଲ ଓଷା କରୁଛୁ ଆଉ ରାତିରୁ ଉଠିକି ବାହାରିକି ଆଇଛୁ। ଏଠି ଟିକେ କ'ଣ ଦୀପ ଫିପ, ପୂଜା ସାମଗ୍ରୀ ନେଇଯିବା, ନେଇକି ମନ୍ଦିରକୁ ଯିବା।
ଆଜି ଆଉ 5 ନାହିଁ, ଆଜି 10। ତମକୁ ଆଉ 10 ରଖିହବନି ବା, ହାର୍ଡ଼ ହେଇଯିବ। ଯେ ପଢୁ ତା ଦିନ ଆଉ ଘର ପାଖରେ ଭାଉଜ, ତମର ଅଧିକା ରଖିହବ କ'ଣ? ଧର।
ଦି ଜଣ ବର୍ତ୍ତମାନ ଚାଲିଲୁ ମନ୍ଦିରକୁ। ମନ୍ଦିର ଯାଇକି ସବୁ ଭୋଗ ନେଇ ଆସିଛୁ। ଆମର ସବୁ ସାଙ୍ଗ ମିଶି ଅଛନ୍ତି, ଆମେ ଦି ଜଣ ଖାଲି ଅଛୁ। ଦି ଜଣ, ବିଦ୍ୟା ଆଉ ମୁଁ ଦି ଜଣ ଅଛୁ। ମନ୍ଦିର ଭିଡ଼ ହେଇଯିବ, ଶୀଘ୍ର ଶୀଘ୍ର ଯିବା। କାର୍ତ୍ତିକ ପୂର୍ଣ୍ଣମୀରେ ଏଇ ମନ୍ଦିରକୁ ଆସିଥିଲୁ, ଦେଖିଥିବେ ଆପଣ। ଯଦି ଦେଖିନାହାନ୍ତି, ଆଉ ଥରେ ଦେଖି ନିଅନ୍ତୁ। ଆଉ କାଢ଼ିଦେବା। ଜୟ ଭୋଲେନାଥ, ହର ହର ମହାଦେବ। ସେପଟେ ରାଧାକୃଷ୍ଣଙ୍କ ମନ୍ଦିର।
ଦଶ ଅବତାର। ହନୁମାନ ମନ୍ଦିର ଯିବା, ଏଠି ପୂଜା ସରିଗଲା, ଏବେ ଟିକେ ଦଶ ତୁଠକୁ ଯାଉଛୁ। ଯାଇକି ସେଠି ଟିକେ ସମୟ ବସିକି ତାପରେ ରୁମକୁ ଯିବା। ଇଏ ହେଲା ଦଶ ତୁଠ। ପଞ୍ଚକରେ ତ ପ୍ରବଳ ଭିଡ଼ ଥାଏ, ଏବେ କିନ୍ତୁ ଟିକେ ଶାନ୍ତ ପରିବେଶ। ଯିବା, ରୁମକୁ ଯିବା। ଆଉ ଦିନର କ'ଣ ଟିକେ ଟିକେ କାର୍ଯ୍ୟକ୍ରମ ଅଛି, ସାରି ସୁରା ଦେଇକି ଯାହା କରିବା। ଆଉ ମ୍ୟାଙ୍ଗୋ ଦେଖ, ଆଉ ଥରେ କହିଲ।
ପଥର ଗାଡ଼ି ପକେଇବା ନା।
ଛେଚି ଦେବେ ତାଙ୍କର। ଚାଲ, ଆମର ରୁମକୁ ପଳେଇବା। ମନ୍ଦିରର ପୂଜା ସରିଲା, ଭଗବାନଙ୍କୁ ପୂଜା କରିକି ଆସିଛନ୍ତି। ଭଗବାନଙ୍କୁ ଏଇଠି ଦୁଷ୍ଟାମି କରୁଛ ବାଟରେ।
ଏବେ ଆମ ଦିଦି ରଙ୍ଗୋଲି କରୁଛନ୍ତି। କେମିତି ହେଇଛି ରଙ୍ଗୋଲି କହିବେ ଆଉ କମେଣ୍ଟ କରିକି।
ଦେଖେଇବି ଏବେ।
କମେଣ୍ଟ କରିକି।
କରିଛି, ଗେସ୍ କରିପାରୁଥିବେ। ଆମ ଜାଗରରେ ଯେହେତୁ ରଙ୍ଗୋଲି ମହାଦେବଙ୍କର ହେଇଛି, ଲାଷ୍ଟ ଦେଖିବେ।
ଇଏ ହେଲା ଆମର ମେହେନ୍ଦି, ରାତି 1 ଯାଏଁ ଚାହିଁକି ଯେଉଁ କରିଥିଲୁ, ଏମିତି ପାଚିଛି, ଦେଖିଦିଅନ୍ତୁ। ସେତେ ଭଲ ଆର୍ଟିଷ୍ଟ ତ ନୁହଁ, ଏମିତି ଟିକେ ଟିକେ କରିଦେଇଛୁ। ଆଉ ସେପଟରେ ଆମର ଭୋଲେନାଥଙ୍କର ରଙ୍ଗୋଲି। ପୁରା ଭିଡ଼ିଓ ଯଦି ଦେଖିବେ, ରଙ୍ଗୋଲି ଭିଡ଼ିଓରେ ଅପଲୋଡ଼ କରିବି, ଦେଖିଦେବେ।
ଆମ ମେହେନ୍ଦି, ମୋର ବ୍ୟାଗଟା ଦେଖେ। ଏବେ ଆଉ ଥରେ ଚାଲିଲୁ ମନ୍ଦିର, ଦୀପ ଜାଳି ଦେଇକି ମହାଦେବ ଦର୍ଶନ କରିକି ତାପରେ ଫେରିବୁ। ରାତିର ଦୃଶ୍ୟ ଏଇଭଳିଆ, ଏମିତି ସବୁ ବସିଛନ୍ତି।
ଜାଗର ସରିଗଲା, ମହାଦୀପ ଉଠା ସରିଗଲା, ଆମେ ବି ଦର୍ଶନ କରିକି ଫେରି ଆସିଲୁ। ଏବେ ଶୋଇପଡ଼ିବା। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆସୁଥିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିନାହାନ୍ତି ତେବେ ଟିକେ କରିଦେଲେ ବି ଭଲ ହୁଅନ୍ତା ନା କ'ଣ? ହଉ, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Till then, Tata.